ସାଲେପୁର ଓ ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗର ମିଳିତ ସହଯୋଗରେ ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ ହୋଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଥାନା ବାଲିଗଡ଼ା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ସାଲେପୁର ଓ ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗର ମିଳିତ ସହଯୋଗରେ ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି ସାଲେପୁର ଅବକାରୀ ନିରୀକ୍ଷକ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ସାଲେପୁର ଓ ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗର ମିଳିତ ସହଯୋଗରେ ଚାଲାଣ ହେବାକୁ ଥିବା ବିପୁଳ ପରିମାଣର ଚୋରା ଗଞ୍ଜେଇ ସହ ଜଣକୁ ଗିରଫ କରିଛି ଏବଂ 62 କିଲୋ ଗଞ୍ଜେଇ ସହିତ ସେହି ଅଞ୍ଚଳର ସୁଦାମ ଚରଣ ସିଂଙ୍କୁ ଗିରଫ କରାଯାଇଥିବା ସାଲେପୁର ଅବକାରୀ ନିରୀକ୍ଷକ ମାନସୀ ନାୟକ କହିଛନ୍ତି।
ଆମ ପାଖରେ ପୂର୍ବରୁ ଖବର ଥିଲା, ନିମାଳ ଥାନା ଏରିଆରେ ଗଞ୍ଜେଇର ବେଆଇନ କାରବାର ହେଉଛି, ଚୋରା ଚାଲାଣ ହେଉଛି। ତ ଆଜି ଆମେ ଏମିତି ରେଗୁଲାର ପଇଁତରା ଦେଉଥିବା ସମୟରେ ବାଲିଗୁଡ଼ା ଛକରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କିଛି ଜରି ବସ୍ତାରେ ଗଞ୍ଜେଇ ରଖି ବସିଥିବା, ସନ୍ଦିଗ୍ଧ ଅବସ୍ଥାରେ ବସିଥିବା ସମୟରେ ଆମର ସନ୍ଦେହ ହେବାରୁ ତାଙ୍କ ନିକଟକୁ ଯାଇ ଆଉ ଜରି ବସ୍ତା ତିନୋଟିକୁ ଉଦ୍ଧାର କରାହେଇଥିଲା। ଆଉ ତହିଁ ମଧ୍ୟରେ ଗଞ୍ଜେଇ ଥିଲା। ଆଉ ତିନି ଗୋଟି ଜରି ବସ୍ତା ମଧ୍ୟରେ ଗୋଟିଏରେ 22 କେଜି ଆଉ ଦୁଇ ଗୋଟି କେଜି ଗଞ୍ଜେଇ ଥିଲା। ମୋଟ 60 କେଜି ଗଞ୍ଜେଇ ଜବତ ହେଇଛି। ଆସାମୀଙ୍କ ନାମ ସୁଦାମ ଚରଣ ସିଂ। ସେ ଗୋପୀନାଥପୁର ଗ୍ରାମ ନିକଟବର୍ତ୍ତୀ ଗୋପୀନାଥପୁର ଗ୍ରାମର ଲାଗୁଥିଲା। ସେ ତାଙ୍କ ସେଇ ପାଖ ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରିବା ନିମନ୍ତେ ସେଇଠାରେ କୌଣସି ଯାନକୁ ଅପେକ୍ଷା କରିଥିଲେ କିମ୍ବା କୌଣସି ଅନ୍ୟ କୌଣସି ତାଙ୍କର ସହଯୋଗୀଙ୍କୁ ଅପେକ୍ଷା କରି ଗଞ୍ଜେଇ ବସ୍ତା ଧରି ସେଇଠାରେ ବାଲିଗୁଡ଼ା ଛକ ନିକଟରେ ଥିଲେ।
ଏଇ ଘଟଣାରେ ସେ ଏକୁଟିଆ ଥିଲେ ନା ଅନ୍ୟ କାହାର ସମ୍ପୃକ୍ତି ଥିବା ନେଇ?
ସେଇଟା ତ ତଦନ୍ତଭୁକ୍ତ ଅଛି। ଅନ୍ୟ କାହାର ସମ୍ପୃକ୍ତିଟା ଏବେ ପର୍ଯ୍ୟନ୍ତ ଆସିନି। ତ ଆମର ତଦନ୍ତ ଜାରି ଅଛି ଆଉ ସେ ବର୍ତ୍ତମାନ ଜଣେ ହିଁ ଗିରଫ ହୋଇଛନ୍ତି।
କୋଉ ଗାଡି ସିଜର ହେଇଛି ସେ ଯୋଉଥିରେ?
ନାଇଁ, ଗାଡ଼ି କିଛି ସିଜର ହେଇନି। ସିଏ ଖାଲି ଏମିତି ରଖିକି ବସିଥିଲେ, ମାନେ ହୁଏତ କାହା କୋଉ ଗାଡ଼ିରେ ଟ୍ରାନ୍ସପୋର୍ଟ କରିଥାନ୍ତେ। ଆମେ ସେଇଟା ଏବେ ତଦନ୍ତ ଜାରି ଅଛି, ପଚରା ଉଚରା ଜାରି ଅଛି।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।